ସେ ଯେହେତୁ ପପୁଲାର, ମେଡ଼ିକାଲରୁ ଫେରିଛନ୍ତି, କାଲି ବିପୁଳ ସଂଖ୍ୟାରେ ତାଙ୍କୁ ଯାଇ ଏରୋଡ୍ରମରେ ସମ୍ବର୍ଦ୍ଧନା ଦେଇଛନ୍ତି। ମୁଁ ଯାଇନି, ମୁଁ କଂଗ୍ରେସ ଲୋକ। ଯେହେତୁ ମାନବିକତା ଦୃଷ୍ଟିରୁ ହେଲ୍ଥ କଥା, ମୁଁ ଯିବି। ମୋର ପ୍ରୋଗ୍ରାମ ଆଜି ଭରା, କାଲି ଭରା, ପରଦିନ ଆଡ଼ିକି ଯିବି, ଟିକେ ଫ୍ରି ହେଲେ।
କାଲି ବି ଆଜ୍ଞା ପାଣ୍ଡିଆନ ବାବୁ ବି ଆସିଥିଲେ।
ଯିବେନି ସେ, ତାଙ୍କ ଲୋକ କି କଥା। ପାଣ୍ଡିଆନ ମୋଦି, ଏ ସରି ନବୀନ, ନବୀନ-ପାଣ୍ଡିଆନ ଏ ଯୋଡ଼ି।
ବହୁତ ଦିନ ପରେ ପାଣ୍ଡିଆନ କିନ୍ତୁ
ଯାଏ ସବୁବେଳେ ପାଣ୍ଡିଆନ ତାଙ୍କ ପାଖରେ।
ଗୋଟେ ଗେଟ୍ ପଟେ ଆସିଲେ, ଅଲଗା ଅଲଗା ଗେଟ୍ ପଟେ ଆସିଲେ।
ତାଙ୍କ ଜାମ୍ ହେଇଗଲା ପଟେ। ନାଇଁ, ଲୋକ ବହୁତ ହେଇଗଲେ, ଜାମ୍ ହେଇଗଲେ, ଦଳଚକଟା ହେଇଯିବ। ତେଣୁ ସେ ତାଙ୍କର ସେଫ୍ଟି ଦୃଷ୍ଟିରୁ ସେପଟେ ବୁଲିକିରି ଆସିଲେ। ହଁ, ଆଉ ତାଠୁ ଅଧିକା ଲୋକ ହେଇଥିଲେ। ରାଜ୍ୟର ବିକାଶ କଥା କୁହ। ଏଇନା ମୁଁ ଆସୁଛି, ସିଜୁଆ ପାଖେ ଗୋଟେ ଗାଁ, ହାଉସିଂ ବୋର୍ଡ ତାକୁ ନୋଟିସ୍ ଦେଇଛି ତମେ ଉଠି ଯିବା ପାଇଁ। ଗୋଟେ ଭୋଇସାଇ, ସୁଆଙ୍ଗ ଭୋଇସାଇ। ମୁଁ ମନ୍ତ୍ରୀ ଘରକୁ ଯାଇଥିଲି, ମନ୍ତ୍ରୀ ନାହିଁ। ମୁଖ୍ୟମନ୍ତ୍ରୀ ଘରକୁ ଯାଇଥିଲି, ମୁଖ୍ୟମନ୍ତ୍ରୀ ନାହିଁ। କାଲି ଯିବି। ଏମାନେ ସ୍ଥାୟୀ ବାସିନ୍ଦା। ହାଉସିଂ ବୋର୍ଡ ତାକୁ ତାଡ଼ି ତଡ଼ି ଦେଇ ହଟେଇ ଦେଇ ସେଠି ହାଉସିଂ ବୋର୍ଡ ଘର କରି ବିକିବ, ଆମେ କେବେ ବରଦାସ୍ତ କରିବୁନି। ଏ ଲୋକଙ୍କ ପ୍ରୋବ୍ଲେମରେ ମୁଁ ଥାଏ। ଲୋକଙ୍କର ସୁବିଧା ଅସୁବିଧା ପାଇଁ ସବୁବେଳେ ଯିଏ ମୁଖ୍ୟମନ୍ତ୍ରୀ, ଯିଏ ପ୍ରଧାନମନ୍ତ୍ରୀ, ଯିଏ ଯେଉଁ ମନ୍ତ୍ରୀ, ଯେଉଁ ବିଭାଗ, ମୁଁ ସମସ୍ତଙ୍କ ପାଖକୁ ଯାଏ ଲୋକଙ୍କର ସୁବିଧା ଅସୁବିଧା ପାଇଁ। ଆଜି ଏଇନା ଆଉଛି ଭୋଇସାଇ, ସୁଆଙ୍ଗ ଭୋଇସାଇକୁ ଉଠେଇବା ପାଇଁ ଯେଉଁ ନୋଟିସ୍ କରିଛି ହାଉସିଂ ବୋର୍ଡ, ବିରାଟ ବିରୋଧ କରିବୁ ଆମେ। ହରେକୃଷ୍ଣ ମହତାବ ରାଜଧାନୀ କଲେ ବୋଲି ଆମ ଭାତ ହାଣ୍ଡିକି ତାଡ଼ି କରାଯିବ, ବରଦାସ୍ତ କରିବୁନି ଆମେ। ଓ ଦୁଃଖଦାୟକ ଘଟଣା। ଛାତ୍ରୀଙ୍କୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି, ମହିଳାଙ୍କୁ ଦେଇପାରୁନାହାନ୍ତି। 60,000 ମହିଳାଙ୍କ ପତ୍ତା ନାହିଁ। 317 ମହିଳା ଏ ମୋହନ ସରକାର ବେଳେ ଆତ୍ମହତ୍ୟା କରିସାରିଲେଣି, ରେପ୍ କରିଦେଲେ। ପ୍ରାୟ 93ଟା କଅଁଳିଆ ଝିଅ ସ୍କୁଲରେ ପଢ଼ୁଛନ୍ତି, ପ୍ରେଗନେଣ୍ଟ କରିଦେଇଛନ୍ତି। ନା, ନାରୀଙ୍କ ପ୍ରତି ଯାହା ନିର୍ଯାତନା ଆଉ ସୀମା ନାହିଁ। ସେଥିରେ ସେ ଝିଅଟି ପେଟ୍ରୋଲ ଢାଲି ନିଜ ଜୀବନକୁ ଜଳାଞ୍ଜଳି ଦେଇଦେଇଛି। ତାକୁ କିଛି ପ୍ରୋଟେକ୍ସନ ଦେଲେ ନା ପ୍ରିନ୍ସିପାଲ ନା ଭିସି କିଏ ଦେଲେ? ଯାହା ମୁଁ ଏଇନା ଯାଉଛି ତାକୁ ଦେଖିବା ପାଇଁ, ଯେହେତୁ ମୋ ନିର୍ବାଚନ ମଣ୍ଡଳୀରେ ସେ ଆସି ଟ୍ରିଟମେଣ୍ଟ ହେଉଛନ୍ତି, ମୁଁ ବାହାରିଲି ଦେଖିବା ପାଇଁ।
ମୁଖ୍ୟମନ୍ତ୍ରୀ କହିଛନ୍ତି ଏୟାର ଲିଫ୍ଟିଂ ହେବେ ସେ।
ଯିବେ ସେ।
ସୁରଜ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇଛନ୍ତି, ସସ୍ପେଣ୍ଡ କରିଛନ୍ତି।
ହଁ, ନେଇଛନ୍ତି, କିନ୍ତୁ ଆଗ ସେ ଝିଅଟା କେମିତି ବଞ୍ଚିବ ତା ଟ୍ରିଟମେଣ୍ଟ କଥା ଆଗ ବୁଝାଏ।
ପୂର୍ବରୁ କାହିଁ କାର୍ଯ୍ୟାନୁଷ୍ଠାନ
ଏ ନବାର ଥିଲା। ଏ ଗୋଟେ ଅପାରଗ ସରକାର, କୋଉ କାମକୁ ନୁହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।